ଐତିହାସିକ ବାଲିଯାତ୍ରାରେ ଦେଖିବାକୁ ମିଳିବ 3D ସ୍କ୍ରିନ୍। ସାଧବ ପୁଅମାନେ ଦରିଆ ପାରି ହୋଇ ଯାଇ କେମିତି ବ୍ୟବସାୟ କରୁଥିଲେ, ତାର ସବିଶେଷ କାହାଣୀ 3D ସ୍କ୍ରିନ୍ ଜରିଆରେ ସାରା ଓଡ଼ିଶାବାସୀ ବାଲିଯାତ୍ରା ଦେଖିବାକୁ ପାଇବେ।
ଆଜିର ଗର୍ବ। ଏବେ ଆସନ୍ତୁ, ଅନୁଭବ କରନ୍ତୁ ଏକ ନୂଆ ଯାତ୍ରା ଏକ୍ସପେରିଏନ୍ସ ଜୋନ୍ରେ।
ଏଥିପାଇଁ ଦୁଇଟି ସ୍କ୍ରିନ୍ ବାଲିଯାତ୍ରା ପଡ଼ିଆରେ ଲଗାଯିବ। ସେଭଳି ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମୟର ଅବଧିକୁ ବୃଦ୍ଧି କରାଯାଇଛି। ଚଳିତ ବର୍ଷ ରାତି ୧୧ଟା ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ଏଲ୍ଇଡି ଟନେଲର ଆଲୋକ ରାସ୍ତା ଦେଉଛି ଆପଣଙ୍କୁ ଭବିଷ୍ୟତର ଜଣାଣ।
ଏନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଦୁଇଟି ମଞ୍ଚରେ ରାତି ୧୧ଟା ଯାଏଁ ମାଇକ୍ ବାଜିପାରିବ।
ଭର୍ଚୁଆଲ ରିଏଲିଟିରେ ଦେଖନ୍ତୁ ଓଡ଼ିଶାର ଅଦ୍ଭୁତ ଲୋକସଂସ୍କୃତି ଓ ଐତିହ୍ୟ।
ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତି ମଞ୍ଚ ପାଇଁ ଏ ନିୟମ ଲାଗୁ କରାଯାଇଛି। ପୂର୍ବ ବର୍ଷ ରାତି ୧୦ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଅନୁମତି ଦିଆଯାଇଥିଲା।
3D film ସ୍କ୍ରିନିଂରେ ଅନୁଭବ କରନ୍ତୁ ଓଡ଼ିଆ ଗଳ୍ପ ଓ ଗୌରବକୁ ନୂଆ ଆକାରରେ। ଅନୁଭବ କରନ୍ତୁ।
ହଁ, ଦୁଇଟା ଆମର 3D ସ୍କ୍ରିନ୍ ଲାଗିବ। ଆପଣ ଜାଣିଛନ୍ତି, ବିଭିନ୍ନ ଦେଶରେ ବାହାରେ ଆପଣ ଯଦି ଦେଖିବେ ତ 3D ସ୍କ୍ରିନ୍ସ ଲାଗେ, ଯେଉଁ ଭିତରେ କି 90 ଡିଗ୍ରୀରେ ଦୁଇଟା LED ରୁହେ ଆଉ ସେଟା ଏମିତି ଲାଗିବ କି ସେ ଆକ୍ଚୁଆଲି ସେଠି ଅଛି, ଯେଉଁ ବି ଜିନିଷ ସେଠି ଦେଖାଉଛନ୍ତି। ସେଇଟା ଆମର ଦୁଇଟା ସ୍କ୍ରିନ୍ସ ବଡ଼ ବଡ଼ ଲାଗୁଛି ଏ ବର୍ଷ ବାଲିଯାତ୍ରାରେ। ପ୍ଲସ୍ ଗୋଟେ ଏକ୍ସପିରିଏନ୍ସ ଜୋନ୍ ଲାଗୁଛି, ଯେଉଁଠିକି ଆପଣ ପୁରା ଦେଖିପାରିବେ କେମିତି ଆମର ଯେଉଁ ଲୋକ ଅଛନ୍ତି, ସାଧବ ସାଧ୍ୱୀ ଅଛନ୍ତି, ସେ ଯାଇକି ଇଣ୍ଡୋନେସିଆ ବାଲି ଯାଉଥିଲେ, ସେଠୁ ରିଟର୍ନ ଆସୁଥିଲେ। ତ ଇଏ ସବୁକୁ ନେଇକି ଦୁଇ ତିନିଟା ବହୁତ ଭଲ ପଦକ୍ଷେପ ଏ ବର୍ଷ ହେଇଛି। ଆପଣ ନିଶ୍ଚୟ ଯେତେବେଳେ ସେଟା କମ୍ପ୍ଲିଟ୍ ହେବ, ସେତେବେଳେ ଜାଣିବେ କି ସେଟା କେତେ ଭଲ ଅଛି।